ରାବଣା ସ୍ୱାସ୍ଥ୍ୟକେନ୍ଦ୍ର ଓ କଳିଙ୍ଗନଗରପ୍ରେସଫୋରମର ମିଳିତ ସହଯୋଗରେ ସ୍ୱଚ୍ଛଭାରତ କାର୍ଯ୍ୟକ୍ରମ। ପରିବେଶ ସୁରକ୍ଷା ଓ ସ୍ୱଚ୍ଛତା ପାଇଁ ସଂକଳ୍ପ ନେଇ ସାରା ଦେଶରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି। ଏହି ପରିପ୍ରେକ୍ଷୀରେ ଆଜି ମାନତିରା ପଞ୍ଚାୟତର ରାବଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଏକ ସ୍ୱଚ୍ଛଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାବଣା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରିବେଶ କିପରି ସଫା ରଖିବା, ପରିବେଶ ସଫା ରଖିଲେ ଜନସାଧାରଣ କିପରି ନିରୋଗୀ ରହିବେ ବିଭିନ୍ନ ସ୍ଲୋଗାନ ଦେଇ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ବାହାରି ରାବଣା ଛକ ଦେଇ ଗାଁ ଭିତରକୁ ଯାଇ ସଫେଇ କାମ କରିଥିଲେ। ସିଙ୍ଗଲ ପ୍ଲାଷ୍ଟିକ୍ ବ୍ୟବହାର ବର୍ଜନ କରିବା, ବାହାରେ କିପରି ମଳତ୍ୟାଗ ନ କରିବା, ସମସ୍ତେ ଖାଇବା ପୂର୍ବରୁ ହାତ ଧୋଇବା, ଗାଁରେ କିପରି ଅନାବନା ଗଛ ହେଲେ ସଫା ନ ରହିଲେ ବର୍ଷା ଦିନରେ ସାପ ଓ ମଶାଙ୍କର ବଂଶ ବୃଦ୍ଧି ହେଉଛି ସେ ବିଷୟରେ ସଚେତନ ବାର୍ତ୍ତା ଦିଆଯାଇଥିଲା। ସବୁଜ ପରିବେଶ ସୃଷ୍ଟି ପାଇଁ ବୃକ୍ଷରୋପଣ କରିବା ଉପରେ ସଚେତନ କରାଯାଇଥିଲା। ଏହି ସ୍ୱଚ୍ଛଭାରତ କାର୍ଯ୍ୟକ୍ରମରେ କଳିଙ୍ଗନଗରପ୍ରେସଫୋରମର ସଦସ୍ୟମାନେ ଯୋଗଦେଇ ସ୍ୱଚ୍ଛତାର ବାର୍ତ୍ତା ପ୍ରଚାର କରିବା ସହ ନିଜେ ମଧ୍ୟ ସଫେଇ କରିଥିଲେ। ଜନସାଧାରଣଙ୍କୁ ସଚେତନ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରିଣୀ ଡକ୍ଟର ରଶ୍ମିତା, ଡାକ୍ତର ରୁଦ୍ର ପ୍ରତାପ କର, କର୍ମଚାରୀ ପୀତବାସ ବେହେରା, ଫାର୍ମାସିଷ୍ଟ ପ୍ରିୟଦର୍ଶିନୀ ବରାଳ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାବଣା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ ତଥା କଳିଙ୍ଗନଗରପ୍ରେସଫୋରମର ସମସ୍ତ କର୍ମକର୍ତ୍ତାଙ୍କ ସହିତ ସଭ୍ୟମାନେ ଯୋଗ ଦେଇଥିଲେ।
ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ମୁଁ ହେଉଛି ରାବଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ମେଡ଼ିକାଲ ଅଫିସର ଡକ୍ଟର ରଶ୍ମିତା।
ମ୍ୟାଡ଼ାମ, ଆଜି ଯେଉଁ ସ୍ୱଚ୍ଛଭାରତ ଅଭିଯାନ କରିଛନ୍ତି, କ'ଣ ପାଇଁ କରିଛନ୍ତି ଏ ସ୍ୱଚ୍ଛଭାରତ ଅଭିଯାନ?
ସ୍ୱଚ୍ଛ ଭାରତର ମୁଖ୍ୟ ଅଭିଯାନ ହେଉଛି ଆମର ଇଣ୍ଡିଆକୁ କେମିତି ଡିଫିକେସନ୍ ଫ୍ରି କରିବା, ବାହ୍ୟ ମଳମୂତ୍ର କେମିତି ତାକୁ ଅପରିଷ୍କାରକୁ ପରିଷ୍କାର ରଖିବା। ସୁସ୍ଥ ପରିବେଶ ରହିଲେ ହିଁ ଆମେ ନିଜେ ନିଜ ପରିବେଶ ସୁସ୍ଥ ରଖିବା, ନିଜେ ନିଜକୁ ଆଗ ପ୍ରଥମେ ସୁସ୍ଥ ରଖିବା। ଆଉ ହ୍ୟାଣ୍ଡ ହାଇଜେନିକ୍ ଯେଉଁଟା ସବୁ ହ୍ୟାଣ୍ଡ ୱାଶ୍ କରିବା ଖାଇବା ପୂର୍ବରୁ ପରେ କି ବାହ୍ୟ ଯେଉଁଟା ଆମର ମେଡ଼ିକାଲ, ଆମେ ଚାହିଁବୁ ମେଡ଼ିକାଲର ବାହ୍ୟ ପରିବେଶ ସୁସ୍ଥ ରହିଲେ, ସୁନ୍ଦର ରହିଲେ ପେସେଣ୍ଟ ବି ଯିଏ ଆସିବେ, ରୋଗୀ ଆସିବେ, ସେମାନେ ନିଜକୁ ସୁସ୍ଥ ଅନୁଭବ କରିବେ। ଆଉ ସେଥିପାଇଁ ଆମର ବି ବହୁତ ସାରା ପ୍ରୋଗ୍ରାମ ବି ରହୁଛି। ସପୋଜ ଆମର ରହିଲା ଫିସ୍ ଗୋଟେ ରଖାହେଇଛି, ହେଲା କି ସେଇଟା ହେଉଛି ମ୍ୟାଲେରିଆ ଫେଲେରିଆ ହେବନି, ଗାମ୍ବୁସିଆ ଫିସ୍ କଲଚର୍ ସେଇଟା କରାଯିବ। ସେଇ ମାଧ୍ୟମରେ ବହୁତ ଜିନିଷ ରହୁଛି। ତାପରେ ମୁଁ ପ୍ରଥମେ ଆମ ସମସ୍ତ ମେଡ଼ିକାଲର ଯେତେ ଅଛନ୍ତି କର୍ମକର୍ତ୍ତା ମାନେ, କର୍ମଚାରୀମାନେ ଅଛନ୍ତି, ସ୍କୁଲର ପିଲାମାନଙ୍କୁ ଆଉ କଳିଙ୍ଗନଗର ସାମ୍ବାଦିକମାନଙ୍କୁ ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର, ଅଭିଜ୍ଞତା, କୃତଜ୍ଞତା ସବୁ ଜଣାଉଛି। ସେମାନେ ଆମ ଏଇ ପ୍ରୋଗ୍ରାମଟାକୁ ସକ୍ସେସ୍ କରୁଛନ୍ତି କି ଆମକୁ ସହଯୋଗ କରୁଛନ୍ତି। ଆଉ ରହୁଛି ପରିବେଶକୁ ସୁରକ୍ଷା ଦେବା, ପ୍ଲାଷ୍ଟିକଟାକୁ କେମିତି ଆମେ ତାକୁ ବି ଠିକରେ ରଖିବା, ଆଉ ସ୍ୱଚ୍ଛତା ପକୋଡ଼ା ରହୁଛି। ଏଇସବୁ ଚାରିଟା ପାଞ୍ଚଟା ପ୍ରୋଗ୍ରାମକୁ ନେଇକି ଆମେ ତାକୁ ରଖୁଛୁ, କେମିତି ଆମେ ସୁସ୍ଥ, ନିଜେ ସୁସ୍ଥ ରହିବା, ଗାଁ ସୁସ୍ଥ ରହିବ, ପରିବେଶ, ତାପରେ ଆମର ପଞ୍ଚାୟତ ସୁସ୍ଥ ରହିବ, ନିଜ ଘର ନିଜେ ସମସ୍ତେ ସୁସ୍ଥ ରହିଲେ ବି ଆମେ ହେଲ୍ଦି ଆଉ ୱେଲ୍ଦି ବି ପରେ ବି ହେଇପାରିବା।
ଧନ୍ୟବାଦ ସାର୍, ଟିକେ ପରିଚୟ ଦେବେ।
ମୁଁ Dilip Kumar Biswal, headmaster, R N Sahu UP school, Rabana.
Sir, ଆଜି ଯେଉଁ ସ୍ୱଚ୍ଛଭାରତ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଶିଶୁମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଆପଣଙ୍କର ରହିବ?
ଏ କାର୍ଯ୍ୟକ୍ରମରେ ଶିଶୁମାନଙ୍କୁ ସ୍କୁଲରେ ତ ଆମେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଥିଓରି ପଢ଼ାଉଛୁ, କିନ୍ତୁ ପ୍ରାକ୍ଟିକାଲ କରିବାର ଅବକାଶ ନାହିଁ। ଆଜି ଭଳି ଏକ ଦିନରେ ଆମର ମେଡ଼ିକାଲ ଷ୍ଟାଫ୍, ଡକ୍ଟର, ଉଭୟ ଡକ୍ଟର ଏବଂ ଆମ ଗ୍ରାମବାସୀ ସମସ୍ତଙ୍କ ଆନୁକୂଲ୍ୟରେ ଯେତେବେଳେ ଆମେ ଗୋଟେ ଶୋଭାଯାତ୍ରା କଲେ ସ୍ୱଚ୍ଛଭାରତ ମିଶନ ତରଫରୁ, ୟା ଦ୍ୱାରା ପିଲାମାନଙ୍କୁ ପ୍ରାକ୍ଟିକାଲ ନଲେଜ ବହୁତ ମିଳିବ ଏବଂ ଭବିଷ୍ୟତରେ ସେମାନେ କେମିତି ତାଙ୍କ ପରିବେଶକୁ ସଫାସୁତୁରା ରଖିବେ, କେମିତି ସେମାନେ ସ୍ୱଚ୍ଛ ଜୀବନ ବିତେଇବେ, ଏଥିପାଇଁ ସେମାନେ ବହୁତ ଶିକ୍ଷା ପାଇବେ। ପାଠପଢ଼ା ଠାରୁ ପ୍ରାକ୍ଟିକାଲ ନଲେଜ ସେମାନଙ୍କର ହେବ।
ଆଜିର କାର୍ଯ୍ୟକ୍ରମ କାହା କାହା ମିଳିତ ସହଯୋଗରେ ହେଇଥିଲା?
ଆଜିର କାର୍ଯ୍ୟକ୍ରମରେ ଆମର ରାବଣା PHC ର ଡକ୍ଟର କର ସାର୍ ଏବଂ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ କର ନା ମ୍ୟାଡ଼ାମ୍ ଅଛନ୍ତି, ସସ୍ମିତା ମ୍ୟାଡ଼ାମ୍, ଏବଂ ଆମ R N Sahu UP school ଏବଂ ଆର୍ ଏନ୍ ସାହୁ ଆମର ରାବଣା ପ୍ରାଥମିକ ବିଦ୍ୟାଳୟ ତଥା କଳିଙ୍ଗନଗରପ୍ରେସଫୋରମର ସାମ୍ବାଦିକ ବନ୍ଧୁମାନଙ୍କର ଆନୁକୂଲ୍ୟରେ, ସହଯୋଗରେ ଆଜି ଏ ଯେଉଁ କାର୍ଯ୍ୟକ୍ରମଟି ସଫଳ ରୂପ ନେଇଛି, ସେଥିପାଇଁ ଆମେ ଯେ ପ୍ରେସ୍ ଫୋରମର ବନ୍ଧୁମାନଙ୍କୁ ମୁଁ ଆମ ଉଭୟ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛି।
ସାର୍, ଆଗକୁ ଏ କାର୍ଯ୍ୟକ୍ରମ ଜାରି ରଖିବେ?
ଆଜି ପିଲାମାନଙ୍କର ଏ ମାନେ ଶୋଭାଯାତ୍ରାରେ ସାମିଲ ହେବା ପରେ ମୁଁ ଲକ୍ଷ୍ୟ କରୁଛି ପିଲାମାନଙ୍କ ଭିତରେ ଗୋଟେ ସ୍ୱତଃ ଯେ ଏଭଳି ଗୋଟେ ଅଭିଯାନ ସବୁବେଳେ ଚାଲୁ, ଯେମିତି ତାଙ୍କ ଭିତରେ ଅଙ୍କୁରିତ ହେଉଛି। ତେଣୁ ମୁଁ ଭାବୁଛି ଏବଂ ଆମେ ଉଭୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଜି ନିଷ୍ପତ୍ତି ନେଇଛୁ, ଆମେ ତ ସଫାସୁତୁରା କରୁଛୁ ପ୍ରତିଦିନ, କିନ୍ତୁ ପ୍ରତି ଶନିବାର ଦିନ ଆମେ ସ୍ୱଚ୍ଛ ମିଶନ କାର୍ଯ୍ୟକ୍ରମ ତରଫରୁ ଆମେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଚାଲୁ ରଖିବୁ ଏବଂ ଆପଣ ବନ୍ଧୁମାନଙ୍କୁ, ଆପଣ ଇଏ ପ୍ରେସ୍ ଫୋରମର ବନ୍ଧୁମାନଙ୍କୁ ଆମେ ମଧ୍ୟ ନିମନ୍ତ୍ରଣ କରିବୁ, ଆପଣମାନେ ଆମକୁ ଟିକେ ସହଯୋଗ କରିବେ।
ଯିବା ସାର୍, ଟିକେ ପରିଚୟ ଦେବେ।
ମୁଁ ଡାକ୍ତର ରୁଦ୍ରପ୍ରତାପ କର, ରାବଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ତ୍ତମାନ କାମ କରୁଅଛି।
ଆଜି ଯୋଉ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଲା, କଣ ବାର୍ତ୍ତା ଦେବେ ଆପଣ ସମାଜକୁ?
ସ୍ୱଚ୍ଛଭାରତ ମିଶନ ପ୍ରଥମେ ଆମର 2014 ମସିହା ଅକ୍ଟୋବର 2 ତାରିଖ ଦିନ ଭାରତ ସରକାର ଆରମ୍ଭ କରିଥିଲେ। ସେଇଦିନଠାରୁ ପ୍ରତିବର୍ଷ ଏ ସ୍ୱଚ୍ଛଭାରତ ମିଶନ କାମ କରାହେଉଛି। ଆମର ପ୍ରଥମ ଉଦ୍ଦେଶ୍ୟ ରହିବ ଆମେ ଆମର ପରିବେଶକୁ ସୁସ୍ଥ ରଖିବା। ପରିଷ୍କାର ପରିଚ୍ଛନ୍ନ ଯେତେ ରଖିବା ସେତେ ଆମେ ସୁସ୍ଥ ରହିବା। ଯଥା ଧରନ୍ତୁ ଗୋଟେ ଗ୍ରାମ, ଆମର ଗାଁର ଦାଣ୍ଡ, ବାଡ଼ିଘର, ସ୍କୁଲ ପରିବେଶ, ଅଫିସର ପରିବେଶ ସୁସ୍ଥ ରଖିଲେ ଆମେ କ'ଣ ହେବ ନା, ଗୋଟେ ଦେଖନ୍ତୁ, ମଶା ଦ୍ୱାରା ବିଭିନ୍ନ ରୋଗ ବ୍ୟାପୁଛି। ତେଣୁ ଆମେ ଯଦି ପରିଷ୍କାର ପରିଚ୍ଛନ୍ନ ରଖିବା ପରିବେଶକୁ, ତାହେଲେ ମଶା ଦାଉରୁ ଆମେ ଯେଉଁ ରୋଗ ସବୁ ହେଉଛି, ମ୍ୟାଲେରିଆ, ଫାଇଲେରିଆ, ଡେଙ୍ଗୁ, ଚିକୁନଗୁନିଆ, ତା ଦେହରୁ ରକ୍ଷା ପାଇପାରିବା। ତା ଛଡ଼ା ଆମେ ଦେଖନ୍ତୁ, ବର୍ଷା ଦିନେ ବହୁତ ସାପ ଆସୁଛି ବିଭିନ୍ନ, ଆପଣମାନେ ଦେଖୁଥିବେ ସାପ ଦଂଶନରେ ମୃତ୍ୟୁ ହେଉଛି। ତେଣୁ ବାଡ଼ିଘର ସଫା ରଖିଲେ ସାପ ଆଉ ଘର ଭିତରକୁ ପଶିବାକୁ ଇଚ୍ଛା କରିବେନି ବା ସାହସ କରିବେନି। ଆଉ ଗୋଟେ କଥା ହେଉଛି, ବାହାରେ ମଳତ୍ୟାଗ ଆଗରୁ ବହୁତ ପରିମାଣରେ ହେଉଥିଲା। ଯାହା ହଉ, ଏ ସ୍ୱଚ୍ଛଭାରତ ମିଶନ ହେଲା ପରେ ବର୍ତ୍ତମାନ ପ୍ରାୟ ସମସ୍ତେ ଘରେ ଘରେ ପାଇଖାନା ବ୍ୟବହାର କରୁଛନ୍ତି ଏବଂ ସମସ୍ତେ ପାଇଖାନାକୁ ଝାଡ଼ା ଯାଉଛନ୍ତି। ଏଇଟା ଗୋଟେ ନିହାତି ମାନେ ଜିନିଷ ଯେଉଁଟାକି ଆମେ ବାହାରେ ଝାଡ଼ା ଫେରିବାନି। ଏଇ ହେଲା ଆଜିର ଇଏର ମୋର ବାର୍ତ୍ତା।
ଯାଜପୁର ଜିଲ୍ଲା ଦାନଗଦିରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।